ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କଳା ମରିଚ ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାକୁ ଅତି ସହଜରେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ 21 ଗୋଟି କଳା ମରିଚର ଆବଶ୍ୟକ ପଡ଼ିବ। ଆପଣମାନେ 21 ଗୋଟି କଳା ମରିଚରେ ଭଲ ପାଉଥିବା ଝିଅକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ସେ ଝିଅ ପୂର୍ବରୁ ଆପଣଙ୍କୁ ଭଲ ପାଉନଥାଏ, ଘୃଣା କରୁଥାଏ, ତେବେ ଏହି ବିଧିଟି କରିବା ଦ୍ୱାରା ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ଭଲ ପାଇବାକୁ ଲାଗିବ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯଦି ଆପଣମାନେ ଅନଲାଇନରେ ତାବିଜ ମଗାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଦେଖାଯାଉଛି, ସେଇ ମୋବାଇଲ ନମ୍ବରରେ କଲ୍ କରି ଆପଣମାନେ ତାବିଜ ମଧ୍ୟ ମଗାଇ ପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତେବେ ଦର୍ଶକ ବନ୍ଧୁ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଗୋଟିଏ ଦୀପ, ନାଲି କପଡ଼ା ଏବଂ 21 ଗୋଟି କଳା ମରିଚ। ଏବଂ ଏହି ବିଧିଟି ଆପଣମାନେ ମଙ୍ଗଳବାର ଦିନ ସକାଳୁ ସକାଳୁ କରିବାକୁ ପଡ଼ିବ। ଆପଣମାନେ ପ୍ରଥମେ ଗାଧୋଇ ପାଧୋଇ ନିଜର ନିତ୍ୟକର୍ମ ସାରି ଦିଅନ୍ତୁ ଏବଂ ଏକ ନୂଆ କପଡ଼ା ପିନ୍ଧନ୍ତୁ। ନୂତନ କପଡ଼ା ପିନ୍ଧିବାକୁ ପଡ଼ିବ। ନୂଆ କପଡ଼ା ପିନ୍ଧି ସାରିବା ପରେ ଆପଣ ନିଜର ଠାକୁର ଘରୁ ଚାଲିଯାଆନ୍ତୁ ଏବଂ ସେହି ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସି ପଡ଼ନ୍ତୁ। ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଦୀପଟିକୁ ଜାଳିଦେବେ। ଦୀପଟି ଜାଳି ସାରିବା ପରେ ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ ତ୍ରିଂ ସ୍ୱାହା। ଆପଣମାନଙ୍କୁ ଏ ମନ୍ତ୍ରଟିକୁ ଓଁ ତ୍ରିଂ ତ୍ରିଂ ସ୍ୱାହା 121 ଥର ଉଚ୍ଚାରଣ କରିବା ସହିତ କଳା ମରିଚକୁ ବର୍ତ୍ତମାନ ମୁଁ ଯେଉଁପରି ଭାବେ ନିଜ ହାତରେ ଦଳୁଛି, ଆପଣ ଠିକ୍ ଏହିପରି ଭାବେ କଳା ମରିଚଟିକୁ ନିଜ ହାତରେ ଦଳିବେ ଏବଂ ଯେଉଁ ନାଲି କପଡ଼ାଟି ଆଣିଥିବେ, ସେହି ନାଲି କପଡ଼ାରେ ଆପଣମାନେ ସମସ୍ତ କଳା ମରିଚକୁ ରଖିଦେବେ ଏବଂ ଏହାକୁ ଏକ ପୁଟୁଳି କରିଦେବେ। ଏବଂ ଏହାପରେ ଆପଣମାନେ 7 ଥର ଫୁଙ୍କ ମାରିଦେବେ। ଫୁଙ୍କ ମାରି ସାରିବା ପରେ ଆପଣ ସେଇ ଝିଅର ନାମକୁ 3 ଥର ମନେ ମନେ ସ୍ମରଣ କରିବେ। ସେ ଝିଅର ଛବିକୁ ନିଜର ମନରେ ଆଣିବେ ଏବଂ ଏହାପରେ ଏହି କପଡ଼ାଟିକୁ ଏବଂ ସେ କଳା ମରିଚ ଏ ସମସ୍ତ ଜିନିଷକୁ ନେଇଯିବେ, ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଫିଙ୍ଗି ଦେଇ ଚାଲି ଆସିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟି କରିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଭଲ ପାଉଥିବା ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ସେ ଆପଣଙ୍କର ପ୍ରତ୍ୟେକ କଥା ମଧ୍ୟ ମାନିବ।